ମେଡିକାଲ କଲେଜ ଉଦ୍ଘାଟନକୁ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଆସିବେ ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ଫୁଲ୍ ଦମରେ ଚାଲିଛି ପ୍ରସ୍ତୁତି। କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ କେନ୍ଦ୍ର ସରକାରଙ୍କରୁ ହେଲ୍ଥ ମିନିଷ୍ଟର ବଲାଙ୍ଗୀର ମେଡ଼ିକାଲ କଲେଜ ଶୁଭ ଉଦ୍ଘାଟନ କରିବା ପାଇଁ ଏବଂ ଏଠିକାର ଛାତ୍ରଛାତ୍ରୀମାନଙ୍କ ସହିତ କଥୋପକଥନ କରିବା ପାଇଁ ଆସୁଛନ୍ତି।
ସାର୍, କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି, କ'ଣ ପ୍ରସ୍ତୁତି ରହିଛି ଏବଂ ବଲାଙ୍ଗୀରରେ ଯେଉଁ ମେଡ଼ିକାଲ କଲେଜ ହେଲା, ସାଧାରଣ ଲୋକ ସ୍ୱାଗତ କରୁଛନ୍ତି, ଏହା ସାଧାରଣ ଲୋକଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ କିଭଳି ଭାବରେ କାମରେ ଆସିବ?
ନିଶ୍ଚିତ ଭାବରେ ଯେଉଁ ଆରେଞ୍ଜମେଣ୍ଟ ରହିଛି, befitting for the protocols of the CM, befitting the protocols of the Government of India minister, ଆମେ ଆରେଞ୍ଜମେଣ୍ଟ କରୁଛୁ ଏଠି। ଆଉ ନିଶ୍ଚିତ ଭାବେ ମେଡ଼ିକାଲ କଲେଜ ଗୋଟେ ସମସ୍ତଙ୍କ ପାଇଁ ଆନନ୍ଦର କଥା ଆଉ ସମସ୍ତ ସାଧାରଣ ଲୋକଙ୍କର ଏଇଟା କାର୍ଯ୍ୟରେ ଆସିବ ବୋଲି ଆମେ ଆଶା କରୁଛୁ।
ସାର୍, ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ, ଦିନ 11ଟାରେ ପହଞ୍ଚିବେ, ତାପରେ କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, ଯେଉଁ ସଭା ହେବ, କିଏ କିଏ ଉପସ୍ଥିତ ରହିବେ ସଭାରେ ଏବଂ ବିଶେଷ କରି ସୁରକ୍ଷା ଦୃଷ୍ଟିରୁ କ'ଣ ବ୍ୟବସ୍ଥା କରାଯାଇଛି?
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଯେତେବେଳେ ରହିଛି ଏଠି, ଆମେ ସମସ୍ତ ସହରର ବିଶିଷ୍ଟ ଅତିଥିମାନଙ୍କୁ, ସମସ୍ତ ଜନପ୍ରତିନିଧିମାନଙ୍କୁ ଏଠିକି ନିମନ୍ତ୍ରଣ କରିଛୁ ଏବଂ ତା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଆସିବେ, ଏହି ଜାଗାରେ ସଭା କରାଯିବ। ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲ୍ ଦମରେ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଠାରେ ସଭା ହେବ। ଏବଂ ଏ ହେଉଛି ଯେଉଁ ବଲାଙ୍ଗୀରର ଭୀମ ଭୋଇ ମେଡ଼ିକାଲ କଲେଜର କନଫରେନ୍ସ ହଲ୍, ଏହି ଜାଗାରେ ସଭା କରାଯିବ ଏବଂ ବିଶେଷ କରି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ। ଅପରପକ୍ଷରେ ଯଦି ଦେଖିବା, ଜିଲ୍ଲାବାସୀ ଅପେକ୍ଷା କରିଥିଲେ, ଯେଉଁ ବଲାଙ୍ଗୀରରେ ଦୀର୍ଘ ଦିନରୁ ଦାବି ରହିଥିଲା ବଲାଙ୍ଗୀରରେ ସରକାରୀ ମେଡ଼ିକାଲ କଲେଜ ହେବ, ତ ଯଦି ଦେଖିବା ମୋଟାମୋଟି ଭାବରେ ଏଠାରେ ମେଡ଼ିକାଲ କଲେଜ ହୋଇଛି ଏବଂ ବିଶେଷ କରି ଏଠାରେ 100 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ପାଠ ପଢ଼ିବେ, ଏଇଥିପାଇଁ ଗୋଟିଏ ପ୍ରକାର ଖୁସି ରହିଛନ୍ତି ସମସ୍ତେ ବଲାଙ୍ଗୀରବାସୀ ବଲାଙ୍ଗୀରରେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, କ'ଣ କହିବେ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।